ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ଯଦି କେହି ଆପଣଙ୍କୁ ବାରମ୍ବାର ଦୁଃଖ ଦେଉଛି, ଅପମାନ କରୁଛି, ତାହେଲେ ଆପଣ କ'ଣ କରିବେ ଜାଣନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଉପାୟ ଗୁଡ଼ିକ ବତେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଟିକେ ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଜାଣିପାରିବେ। ତ ଆସନ୍ତୁ ଏବେ ଜାଣିବା। ମଣିଷ ଜୀବନରେ କିଛି ନ ଚାହିଁଲେ ମଧ୍ୟ ଜୀବନରେ ଶାନ୍ତି ଚାହିଁଥାଏ। ମାତ୍ର କିଛି ଲୋକ ରହିଥାନ୍ତି, ଯେଉଁମାନେ ଅନ୍ୟମାନଙ୍କ ଅମଙ୍ଗଳ ଚାହିଁଥାନ୍ତି। ଆପଣମାନେ ଜାଣିଛନ୍ତି କି କୌଣସି ଲୋକ ଖରାପ ନୁହେଁ, ହୁଏତ ତା'ର ସ୍ୱଭାବ ଖରାପ ହୋଇଥାଏ। ମାତ୍ର ତା'ର ସ୍ୱଭାବରୁ ଆମେମାନେ ସେହି ମଣିଷକୁ ଭଲ ବା ଖରାପର ଆଖ୍ୟା ଦେଇଥାଉ। ଜୀବନରେ ସବୁବେଳେ ସୁଖ କି ଦୁଃଖ ଲାଗି ରହିଥାଏ। ଯଦି କେହି ଆପଣଙ୍କୁ ଅପମାନ କରୁଛି କି କେହି ଆପଣଙ୍କୁ ବାରମ୍ବାର ଦୁଃଖ ଦେବାକୁ ଚେଷ୍ଟା କରୁଛି, ତେବେ ଭଗବାନ ବୁଦ୍ଧଙ୍କ ଦ୍ୱାରା ଦିଆଯାଇଥିବା ଏହି ବାଣୀକୁ ସର୍ବଦା ମନେ ରଖିବା ଉଚିତ। ଫ୍ରେଣ୍ଡସ୍, ଥରେ ଗୋଟେ ଗ୍ରାମରେ ଭଗବାନ ବୁଦ୍ଧ କିଛି ଲୋକଙ୍କୁ ଜ୍ଞାନ ଦେଉଥିଲେ। ସେହି ସମୟରେ ଏକ କ୍ରୋଧିତ ଲୋକ ଆସିବାର ଦେଖିଲେ ଏବଂ ତାର କ୍ରୋଧ ହେବାର କାରଣ ପଚାରିଲେ। ସେହି ଲୋକ ଏତେ କ୍ରୋଧିତ ଥିଲା ଯେ ବୁଦ୍ଧଙ୍କୁ ମଧ୍ୟ ଅପମାନ କରିବାକୁ ଲାଗିଲା। ଏହାପରେ ବୁଦ୍ଧ କିଛି ନ କହି ସେଠାରୁ ଚାଲିଗଲେ। ଯେତେବେଳେ ସେ ଲୋକର ମନ ଶାନ୍ତ ହେଲା, ସେ ବୁଦ୍ଧଙ୍କ ନିକଟକୁ ଗଲା ଏବଂ ପଚାରିଲା, ମୁଁ ଆପଣଙ୍କୁ ଏତେ କଥା କହିଲି, ଆପଣ କିଛି ପ୍ରତିକ୍ରିୟା କାହିଁକି ଦେଲେ ନାହିଁ? ଏହାର ଉତ୍ତରରେ ବୁଦ୍ଧ କହିଲେ, କେତେ ବି ବିପରୀତ ପରିସ୍ଥିତି ଆସୁ, ସର୍ବଦା ଶାନ୍ତ ରହିବା ଆବଶ୍ୟକ। ଏଥିପାଇଁ ସର୍ବଦା ମନକୁ ଶାନ୍ତ ରଖ ଏବଂ ଯେତେ ଦୁଃଖ କି ବିପତ୍ତି ଆସୁ, ଶାନ୍ତ ରହି ଏହାକୁ ସାମ୍ନା କରିବା ଉଚିତ। ଫ୍ରେଣ୍ଡସ୍, ଯଦି ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଟିକିଏ ହେଲେ ବି ଛୁଇଁଥାଏ, ତେବେ ଆମ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ ଏବଂ ଯଦି ଆମ ଚ୍ୟାନେଲର ଠିକ୍ ଏହିପରି ଭଲ ଭଲ ଭିଡ଼ିଓ ଦେଖିବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।